ଏଇଠୁ ଆପଣ ଯଦି ଏପଟକୁ ଯାଉଛନ୍ତି ତ ଝୁମୁକା, ତ ସେପଟେ ଆମର ରହିଲା ଡେରାସ ରହିଗଲା। ତ ଆମେ ଝୁମୁକା ଯିବା। ଆପଣମାନେ ଯେମିତି ରିକ୍ୱେଷ୍ଟ କରିଥିଲେ ଝୁମୁକାର ଭାଇ ଭିଡ଼ିଓ ଆଉ ଥରେ କର, ତ ମୁଁ ଆପଣମାନଙ୍କୁ ଝୁମୁକା ଦେଖାଉଛି। ଆମେ ବର୍ତ୍ତମାନ ଝୁମୁକା ପାଖାପାଖି ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଝୁମୁକା। ତ ଏପଟେ ଦୁଇ ସାଇଡ଼ରେ ବାଟ ରହୁଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଝୁମୁକା ଆମର। ତ ଆମେ ଆସିକି ବର୍ତ୍ତମାନ ଝୁମୁକା ତଳେ ପହଞ୍ଚିଗଲେ। ତ ଏପଟ ସାଇଡ଼ରେ ଗୋଟେ ବାଟ ରହୁଛି ଆଉ ଆଗକୁ ଗଲେ ମଧ୍ୟ ବାଟ ରହୁଛି। ଆମେ ଫାଷ୍ଟ ଏପଟ ସାଇଡ଼ରେ ଯାଇକି ଦେଖିବା ମାନେ କେମିତି କ'ଣ ବାଟ ଅଛି ଝୁମୁକା ଉପରକୁ ଯିବା ପାଇଁ, ତାପରେ କରିବା। ଆପଣ ଦେଖିପାରୁଥିବେ ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ରାସ୍ତା ଏପଟେ ଦେଖାଇଛି। ତ ଏପଟେ ଫାଷ୍ଟ ଅଛି ରୋଡ଼ଟା, ତାପରେ ସେପଟେ ମଧ୍ୟ ଅଛି। ମୁଁ ଫାଷ୍ଟ ଏପଟେ ଆପଣଙ୍କୁ ଦେଖାଉଛି କେମିତି ଝୁମୁକାଟେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ଝୁମୁକାରେ ପହଞ୍ଚି ସାରିଛି। ତ ଏଇଟା ହେଉଛି ଆମର ଝୁମୁକା। ତ ପୋଲିସ ଭାଇମାନେ ସବୁ ଆସିଛନ୍ତି ନୂଆ ବର୍ଷ ପାଇଁ, କାରଣ କାଲି ହେଉଛି ନୂଆ ବର୍ଷ। ତ ସମସ୍ତେ ଆସିକି ଏଠି ଅଛନ୍ତି। ତ ଝୁମୁକା କିଛି ଏମିତିକା ଦେଖିବାକୁ ଏପଟ ସାଇଡ଼ରୁ ପାଣି ଅଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ଜାଗାଟିଏ ଭୋଜି କରିବା ପାଇଁ ନୂଆ ବର୍ଷରେ। ତ ସମସ୍ତେ ଫ୍ୟାମିଲି ଆଉ ଯେତକ ସବୁ ସାଙ୍ଗସାଥି ସମସ୍ତେ ଆସନ୍ତି, ସମସ୍ତେ ଭୋଜି କରିବା ପାଇଁ ବହୁତ ଦୂରରୁ ମଧ୍ୟ ଆସନ୍ତି। ପାଖାପାଖି ଏଇଟା ଆମର ଭୁବନେଶ୍ୱର ପାଖରେ ରହୁଛି ଏ ଝୁମୁକାଟିଏ। ତ ବହୁତ ଭଲ ଜାଗାଟିଏ ଏଇଟା ଭୋଜି କରିବା ପାଇଁ। ସାଙ୍ଗମାନେ, ଝୁମୁକାଟେ ପୁରା ଭୁବନେଶ୍ୱର ପାଖରେ ଅଛି, ନା କି ଭୁବନେଶ୍ୱରଠୁ ଦୂରରେ ଅଛି। ପାଖାପାଖି ସମ୍ ହସ୍ପିଟାଲଠୁ 9 କିଲୋମିଟର କି 10 କିଲୋମିଟର ଭିତରେ ଅଛି। ତ ଏଠି ନ୍ୟୁ ଇୟର୍ରେ ବହୁତ ପ୍ରକାରରେ ଲୋକ ଆସନ୍ତି ଆଉ ଭୋଜି ବହୁତ ପରିମାଣରେ ହୁଏ। ପାଖାପାଖି ଏଠି ପିଣ୍ଡି ମୁଁ ଯେତିକି ଜାଣିଛି 30ରୁ 40 ପାଖାପାଖି ପିଣ୍ଡି ଅଛି। କିନ୍ତୁ ପିଣ୍ଡି ବି ବୁକିଂ ହୁଏ, ଲୋକାଲ ଲୋକଙ୍କ ଦ୍ୱାରା ବି ବୁକିଂ କରିଥାନ୍ତି। ତ ଏଠି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଇଏ ହେଇନି, ମାନେ ସେମିତି ଟିକେଟ୍ ବୁକିଂ ହୁଏନି। ତ ଲୋକାଲ ଯେତେକ ଅଛନ୍ତି ଲୋକମାନେ, ସେମାନେ ହିଁ ଏଠି ପିଣ୍ଡି ବୁଝାବୁଝି କରନ୍ତି, ବୁକିଂ କରନ୍ତି। ଆଉ ଡେରାସ ଯେଉଁଠି ଆମର ଅଛି, ଡେରାସରେ ପାଖାପାଖି ବହୁତ ସାରା ପିଣ୍ଡି ଅଛି। ମୁଁ ତ ଜାଣିନି କେତେ ପିଣ୍ଡି ଅଛି, ସେଇ 50 ପାଖାପାଖି ପିଣ୍ଡି ଥିବ। କାରଣ ସେଠି ମଧ୍ୟ ମାନେ ଫରେଷ୍ଟ ମାନେ ଯେଉଁ ଅଛନ୍ତି, ଫରେଷ୍ଟ ଆମର ଚନ୍ଦ୍ରା ଫରେଷ୍ଟ ବାଲା ଅଛନ୍ତି, ସେମାନେ ସବୁ ଡେରାସରେ ବୁକିଂ କରନ୍ତି। ଝୁମୁକାରେ ଆମର ଲୋକାଲ ଲୋକ ବୁକିଂ କରନ୍ତି, ଡେରାସରେ ଆମର ଯେଉଁ ଅଛନ୍ତି ଫରେଷ୍ଟ ମାନେ ଅଛନ୍ତି, ସେମାନେ ସବୁ ବୁକିଂ କରନ୍ତି, ବୁଝାବୁଝି କରନ୍ତି। ଆଉ ସେଠି ଭିତରକୁ ଏଣ୍ଟ୍ରି କଲା ମାନେ ଟିକେଟ୍ କରିବାକୁ ପଡ଼ିବ। ଏଠି କୌଣସି ପ୍ରକାର ଟିକେଟ୍ ନାହିଁ, ଏଠି ଆପଣ ଆସିପାରିବେ, ଆରାମସେ ବୁଲିପାରିବେ। ଆପଣମାନେ ଦେଖିପାରୁଥିବେ ଝୁମୁକାର ସେପଟେ ଅଛି ମନ୍ଦିରଟିଏ, ଛୋଟ ମନ୍ଦିରଟିଏ। ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଝୁମୁକା ସେପଟେ ଯେଉଁ ମନ୍ଦିରଟିଏ ଅଛି। ତ ଏତିକି ମୁଁ କହିବାର ଥିଲା। ଆପଣମାନେ ଯେଉଁ କମେଣ୍ଟ କରୁଥିଲେ ଭାଇମାନେ, ଆଉ ଭାଇ ଝୁମୁକା କ'ଣ ପାଇଁ ଫ୍ୟାମିଲିମାନଙ୍କ ପାଇଁ ସେଫ୍ଟି ନୁହେଁ, କ'ଣ ପାଇଁ ନ୍ୟୁ ଇୟର୍ରେ ଫ୍ୟାମିଲି ମାନେ ଗଲେ ସେଫ୍ଟି ନୁହେଁ ଝୁମୁକା, ମୁଁ ସେମିତି କହୁନି ଝୁମୁକା ସେଫ୍ଟି ନୁହେଁ। ଝୁମୁକାରେ ମାନେ କିଛି ବି ଅଘଟଣ ଘଟେ, କାରଣ ପୋଲିସ ଭାଇମାନେ ଆସିଗଲେଣି। ଆପଣମାନେ ଦେଖିପାରୁଥିବେ ନ୍ୟୁ ଇୟର୍ରେ ବହୁତ ପ୍ରକାରର ମାନେ ଜଗା ହୁଏ ଏଠି, କାରଣ ଏଠି ବହୁତ ମଦ ପିଇକି ବହୁତ ବୁଲନ୍ତି। ମାନେ ଯେଉଁମାନେ ଟୋକାଳିଆ ଆସିଥିବେ, ଆପଣମାନେ ତ ଜାଣିଥିବେ, ସାଙ୍ଗସାଥି ହେଇକି ଆସିଥିବେ, ସେ ମଦ ବହୁତ ପିଇବେ ଆଉ ବହୁତ ସୋଦା ବକା, ବହୁତ ମାନେ ଅଭାଷା ଭାଷା ହେବେ। ତ ସେଥିପାଇଁ ମାନେ ଫ୍ୟାମିଲି ମାନେ ଆସିଲେ ସେଠି ଗୋଟେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ଆଉ ଫ୍ୟାମିଲିମାନଙ୍କ ପାଖରେ ବି ସେମାନେ କିଛି ବି ଚୁପ୍ ହେବେନି, କାରଣ ଏଠି କାହାକୁ କେହି ମାନନ୍ତିନି। କାରଣ ଏଇଟା ଡେରାସରେ ଏମିତି ନଥାଏ। ଡେରାସରେ ଟିକେଟ୍ ସେଲ୍ ଆଉ ଟିକେଟ୍ ଏରିଆ ହୁଏ ଯେହେତୁ, ଡେରାସରେ ଏମିତି କିଛି ଅସୁବିଧା ହେବାକୁ ହୁଏନି ଯେତିକି ଝୁମୁକାରେ ହୁଏ। ଡେରାସ ଭିତରେ ଥରେ ଆପଣ ପଶିଗଲା ମାନେ, ଡେରାସରେ ଟିକେଟ୍ କରିକି ପଶିଗଲା ମାନେ ସେଠି ଯାହା ବି ଅସୁବିଧା ହେବ ସାଥୀ ସାଥୀ ମାନେ ପ୍ରୋଟେକ୍ସନ୍ କରିବେ ଆସିକି ଆମର ଫରେଷ୍ଟ ଭାଇମାନେ। ତ ଏଠି ମୁଁ ଯାହା ଭାବୁଛି ଆର ବର୍ଷଠୁ ଏଠି ବହୁତ ମଧ୍ୟ ଆଗକୁ ବଢ଼ିଛି, କାରଣ ଏଠି ସବୁଦିନ ପାଖାପାଖି 6-7 ଦିନ ମୁଁ ଯାହା ଶୁଣିଥିଲି ଆସିକି ପୋଲିସ ଭାଇମାନେ ରହିଲେ, ନଭେମ୍ବର 15 ପାଖାପାଖି ରହିଲେ ଏପର୍ଯ୍ୟନ୍ତ ହେଲାଣି। ତ ଆମ ଯେଉଁତକ ଭୋଜି ଦିନ ବି ଅଛି ସେଦିନରେ ବେଶୀ ଗାଇଡ଼ଲାଇନ୍ ରହୁଛି, ମାନେ ବେଶୀ ଲୋକ ଆସିକି ରହୁଛନ୍ତି ପୋଲିସ ଭାଇମାନେ। ତ ଏଠି ଟିକେ ସେଫ୍ଟି ଦରକାର, କାରଣ ଏଠି ସେଫ୍ଟି ନହେଲେ ଏଠି ଫ୍ୟାମିଲିମାନଙ୍କ ପାଇଁ ମଧ୍ୟ ଟିକେ ରିସ୍କ ଅଛି। ସାଙ୍ଗମାନେ, ଆମେ ସେପଟକୁ ଯିବା, ମନ୍ଦିର ପାଖକୁ ଯିବା ଆଉ ପିଣ୍ଡି ମଧ୍ୟ ଦେଖେଇବି, ମନ୍ଦିର ପାଖରେ କେତେଟା ପିଣ୍ଡି ଅଛି। ତ ଏତେ ତ ଗଣି ପାରିବିନି, କିନ୍ତୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ମଧ୍ୟ ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ଥିବ ଝୁମୁକା ପ୍ରତି ତ କମେଣ୍ଟ କରନ୍ତୁ ନିଶ୍ଚୟ। ଝୁମୁକା ରହିଲା ଉପରେ, ତା ଡ୍ୟାମ୍ଟା ରହିଲା ଉପରେ, ତ ଝୁମୁକା ତଳେ ଏମିତି କିଛି ରୋଡ଼ଟା ଥାଏ। ଏ ତଳକୁ ଜମା ବି ଗାଡ଼ି ଆଣିବେନି, ହୁଏତ ଆପଣ ସେପଟ ସାଇଡ଼୍ରେ ପାର୍କିଂରେ ରଖିପାରିବେ, ନହେଲେ ପଛପଟେ ପାର୍କିଂରେ ରଖିପାରିବେ। ତଳକୁ ଯଦି ଗାଡ଼ିଟା ଆଣିବେ ତ ଜାମ୍ ହେଇଯିବ, ମାନେ ରବିବାରେ ଖାସଲି ରବିବାରେ, ବୁଧବାର ଆଉ ଶୁକ୍ରବାର ତଳେ ଆପଣ ଯାଇପାରିବେନି, ଏପଟ ସେପଟ ହେଇପାରିବେନି, ତ ଜାମ୍ ହେଇଯିବ।
ଝୁମୁକା ମନ୍ଦିର ଏଇଟା, ଏଠି ଝୁମୁକା ମନ୍ଦିରଟେ ଅଛି ଗୋଟେ, ଆପଣଙ୍କୁ ଦେଖେଇବି ଯାଇକି ବର୍ତ୍ତମାନ। ତ ଏଠି ଗେଟ୍ ବି ଲାଗିଛି। ଏଇଟା ବି ପିଲାମାନେ ଆସିଛନ୍ତି ଏକ୍ସରସାଇଜ କରିବା ପାଇଁ, ଲୋକାଲ ପିଲା, ପାଖାପାଖି ପିଲାମାନେ। ଆଉ ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି, ପ୍ରାକ୍ଟିସ୍। ଇଏ ହେଉଛି ଝୁମୁକା ମନ୍ଦିର। ତ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟିଏ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପିଣ୍ଡି ଆପଣଙ୍କୁ ଦେଖାଯାଉଥିବ, ପିଣ୍ଡି ଗୋଟେ ଦୁଇଟା ଦେଖାଯାଉଥିବ। ଏପଟ ସାଇଡ଼ରେ ମଧ୍ୟ ଅଛି। ନୂଆ ବର୍ଷ ବୋଲି ମାନେ ଆପଣମାନେ ଜାଣିଥିବେ, ଝୁମୁକା ଡିସେମ୍ବର କି ନଭେମ୍ବର ମାସରେ ଏଠି ଠାକୁର ପୂଜା ପାଇଥାନ୍ତି। ତାଙ୍କର ଏଟା ନଭେମ୍ବର ଡିସେମ୍ବର ମାସରେ ଏଠି ଟାଇଲ୍ ଲଗେଇ ଦେଇଛନ୍ତି, ଆଗରୁ ଟାଇଲ୍ ନଥିଲା ଠାକୁରଙ୍କ ପାଖେ। ଆପଣ ଦେଖନ୍ତୁ, ଯେତିକି ମନ୍ଦିର ନାଁଟା ମୁଁ ଜାଣିଛି, ମା ହାତିଆଶୁଣି ଏ ମନ୍ଦିର ନାଁଟି ଯେତିକି ମୁଁ ଜାଣିଛି, ମୁଁ କନଫର୍ମ ନୁହେଁ ଏଥିରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପିଣ୍ଡି। ଏଠି ଗୋଟେ ପିଣ୍ଡି ଅଛି, ଏମିତି ତା ପଛପଟେ ବି ବହୁତ ଗୁଡ଼ିଏ ପିଣ୍ଡି ଅଛି। ତ ବହୁତ ପରିଷ୍କାର ଜାଗା ମଧ୍ୟ।
ନାହିଁ, ତମେ ଭାଇ ବାବୁ ଲୋକ, ଆଇଫୋନ ଅଜା ଫୋନ I ଛାଡ଼, ମୁଁ ଆଉ କଣ କହିବି।
ଦହିବରା କ'ଣ ସରିଯାଉଛି ସବୁ ନା ଏବେ? କେତେ ଲୋକ ଆସିକି ଇଏ କରୁଥିବେ। ଆଉ ମାଲ ପୁରା ଭର୍ତ୍ତି କରିକି ଆଣୁଥିବୁ ଶନିବାର, ଏ ରବିବାର ନେଇକି ଆଉଥିବୁ ଭର୍ତ୍ତି ପୁରା।
ଆଜି ଟିକେ କମ୍ ଅଛି
ଆଜି କମ୍ ଅଛି, ଶନିବାର ତ।
ବେପାର ହେଲା। ଶୁଣୁ, ବେପାର କଥା କଣ କହି ହଉଛି କି? ଗ୍ୟାରେଣ୍ଟି ଅଛି?
ହଁ।
ଆରେ ଏଇ ମାଲ ଦରକାର ହେଲେ ସେମିତି ଘରକୁ ଯିବ ଫେରିକି, ଜାଣିଛୁ ନା ନାଇଁ?
ହଁ।
ଏଇ ମାଲ ଏଇଠି ସରିଯିବ। କାଲି ନାମ ନେଇଥିଲି ଯେ ଶଳା ବେପାର କଥା ତୁ କହନା କହନା। କାଲି ଲୋକ କେମିତି କଣ ହେଲେ, ଶଳା ଲୋକ ଦେଖେ ଫାଷ୍ଟ ବଢ଼ିଗଲେ ପ୍ରବଳ ଲୋକ, ତାପରେ କୁଆଡ଼େ କୁଆଡ଼େ ଗଲେ, ଆଉ କେହି ଗୋଟା ନାହାନ୍ତି।
ହୁଁ ହୁଁ। ଶୁକ୍ରବାର।
ବ୍ୟାୟାମ ଖାଲି କାଲି। ହଁ, ଶୁକ୍ରବାର ତ କାଲି ହେଇଥିଲା।
କାଲି କେତେ 30 ତାରିଖ ହେଇଥିଲା ନା?
30 ହେଇଥିବ। ଇଏ କେତେ ମନ ନୂଆ ବର୍ଷ ପ୍ରବଳ ଲୋକ।
ହୁଁ, କାଲି ପର୍ବ କାଲି ହେବ ରବିବାର। କାଲି ପୁଣି ପଡୁଛି ନା ନୂଆ ବର୍ଷଟା ରବିବାର ପଡୁଛି।
ଭଲ ଦିନ ପଡୁଛି, ମାରିଦେବେ, ଜାଣିଛୁ ନା ନାଇଁ?
ହଁ,
ଦେଖ ଶଳା, ଯଦି ଭିତରକୁ ନ ଛାଡ଼ିବ ହଇରାଣ ହେଇଯିବ। ପୁଲିସ ବାଲା ଯଦି ନ ଛାଡ଼ିବ।
ଛାଡ଼ିବେନି ଭିତରକୁ, ଏ ବାହାରେ ବାହାରେ ତଳେ ତଳେ ପାର୍କିଂ କରିବେ।
ହଁ, ପାର୍କିଂ ନାହିଁ, ବସିଯିବେ। ସେ କାହାକୁ ତୁ ଭରସା ଆଜିକାଲି? ପୁଲିସ ବାଲା 150 ଦେଇଦେଲେ ଚାଲ ଉପରକୁ, କିଏ ପଚାରୁଛି?
ହୁଁ। ସାଙ୍ଗମାନେ, ଏପଟ ସାଇଡ଼ରେ ଝୁମୁକା କିଛି ଏମିତି ଦେଖିବା ପାଇଁ। ତ ଏଇଟା ବହୁତ ଭଲ ଲାଗେ ଭିଡ଼ିଓଟି। ତ ସାଙ୍ଗମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ ଆପଣଙ୍କୁ ଦେଖେଇଗଲି, ସେପଟ ସାଇଡ଼୍ରେ କେମିତି ଦେଖାଯାଏ, ଏପଟକୁ ଦେଖେଇଲି ମଧ୍ୟ। ତ ବହୁତ ଭଲ ଦେଖାଯାଉଛି ଝୁମୁକାଟି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଭୋଜି ଭାତ କରିବା ପାଇଁ ବହୁତ ଭଲ ପ୍ଲେସ୍ଟା ମଧ୍ୟ ଏଇଟା। ଭୁବନେଶ୍ୱର ପାଖରେ ରହୁଛି, ସେଥିପାଇଁ ଆହୁରି ମଧ୍ୟ ଭଲ, କାରଣ ଦୂର ବାଟକୁ କାହାକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଏଠି ମନ୍ଦିରଟେ ରହୁଛି ଆଉ ସେଠି ହଁ ୟୁଟ୍ୟୁବରେ ଅପଲୋଡ଼ ହେବ। ସେପଟେ ଆମର ଅଛି ଡ୍ୟାମ୍ ଗରା, ଆପଣଙ୍କୁ ଦେଖେଇବି। ତ ସେପଟେ ମଧ୍ୟ ପିଣ୍ଡି ଗରା ଅଛି, ଆପଣଙ୍କୁ ଯାଉଛି ଦେଖେଇବି ବର୍ତ୍ତମାନ। ଆଚ୍ଛା ଭାଇ, ଝୁମୁକା ଫ୍ୟାମିଲି ମାନଙ୍କ ପାଇଁ ସେଫ୍ଟି ନା ସେଫ୍ଟି ନୁହେଁ ଏ ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ ସେଫ୍ଟି ପୁଲିସ ଅଛି, କିଛି ଅସୁବିଧା ନାହିଁ।
ହଁ, ବର୍ତ୍ତମାନ ପୁଲିସ ହେଇଗଲେଣି ନା କ'ଣ?
ଆଉ ତାପରେ ହଁ, ପୁଲିସ ଆସିଗଲେଣି, ଏବେ ଜଗୁଛନ୍ତି, କିଛି ଅସୁବିଧା ନାହିଁ।
ହଁ।
ମନ୍ଦିର ଉପର ପ୍ଲେସ୍ଟା ସବୁଠୁ ଭଲ। ସେଠି ଗଣ୍ଡଗୋଳ ମଦ ଫଦ କିଛି ନାହିଁ, ନର୍ମାଲ ଫ୍ୟାମିଲି ଆଇଲେ ଭୋଜି କରି ଖାଇବାକୁ କିଛି ଅସୁବିଧା ନାହିଁ।
ହଁ। ହଁ। ହଁ।
ଆଉ ପଛପଟେ ଅଧିକାଂଶ ମଦୁଆ ରହୁଛନ୍ତି, ଗଣ୍ଡଗୋଳ ଫଣ୍ଡଗୋଳ ହେଉଛି,
ହୁଁ।
ଏମିତି ସବୁ ଚାଲିଛି ଆଉ।
ମାନେ ଏପଟ ପୁରା ଠିକ୍ ଠାକ୍ ଚାଲିବ ନା କ'ଣ?
ଏପଟଟା ମନ୍ଦିର ପାଖଟା ଆମର ଗଣ୍ଡଗୋଳ ନାହିଁ।
ମନ୍ଦିର ପାଖରେ ପୋଲିସ ହେରିକା ରହୁଛନ୍ତି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ରହେ।
ହୁଁ, ନାଇଁ, ପୁଲିସ ନ ରହିଲେ ବି ଏପଟେ ଗଣ୍ଡଗୋଳ କରିପାରିବେନି, କାହିଁକିନା ଲୋକାଲ ଲୋକ ଏପଟେ ଅଧିକାଂଶ ରହୁଛନ୍ତି। କାରଣ ସେପଟେ କେହି ରହୁନାହାନ୍ତି ନା ସେପଟେ, ସେଥିପାଇଁ ଗଣ୍ଡଗୋଳ ହେଉଛି।
ହଁ। ହୁଁ।
ତ ଲୋକାଲ ଲୋକ ରହୁଛନ୍ତି, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ।
ଆଚ୍ଛା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପାଣି ଲେବଲଟା ଏଠି ଫୁଲ୍ ହେଇଯାଏ। ପାଣି ଲେବଲ ଫୁଲ୍ ହେଇକି ଏଠି ଆସେ, ତ ଏମିତି ଯାଇଥାଏ ଏମିତି ଭିତରକୁ। ତ ଏମିତି ଅଛି ବି, ମାନେ ବାଟ ଅଛି ଯିବା ପାଇଁ। ତ ଏ ଲେବୁଲଟା ପୁରା ଫୁଲ୍ ହେଇଯାଏ କେତେବେଳେ ନା ଆମର ଯେତେବେଳେ ବର୍ଷା ଦିନ ଆସେ, ଏ ଲେବୁଲଟା ବର୍ଷା ଦିନ ମାସେ ଭିତରେ ପୁରା ଫୁଲ୍ ହେଇଯାଏ। ପାଖାପାଖି ପାଣି ଆମର ଏଠି ଆପଣ ଦେଖିପାରୁଥିବେ, ଏଠି ପୁରା ଫୁଲ୍ ହେଇକି ଯାଏ।
ତ ଏଠି ମଧ୍ୟ ଭୋଜି ମଧ୍ୟ କରନ୍ତି। ତ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କୁ କହୁଥିଲି ଏଠି କଳ ତ ଭାଙ୍ଗି ଯାଇଛି, ଆଉ କଳ ସେଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି ମଧ୍ୟ। ପିଣ୍ଡି ମଧ୍ୟ ଏଇଟା ପଛପଟ। ତ ଝୁମୁକା ପଛପଟେ ଭୋଜିଟା ବହୁତ ରିସ୍କ ହେଇଥାଏ। କ'ଣ ମାନେ ସବୁଆଡ଼େ ପୋଲିସ ରୁହନ୍ତି, କିନ୍ତୁ ଝୁମୁକା ପଛପଟେ ଟିକେ ବେଶୀ ରିସ୍କରେ ରୁହନ୍ତି ଆଉ, କାରଣ ଏଠି ମଦ ହେକା ପିଆ ପିଇ ହୁଏ। ତ ଫ୍ୟାମିଲି ଆସିଲେ ସେଥିପାଇଁ ସେଫ୍ଟି ନୁହଁ ମୁଁ କୁହେ ଏଇ ନ୍ୟୁ ଇୟର୍ରେ, ଆଉ ସବୁବେଳେ ଠିକ୍ ଠାକ୍। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ କଳ ଅଛି, ଏପଟେ ମଧ୍ୟ ପିଣ୍ଡି ଅଛି। ତ ଏଠି ଗୋଟେ ବି ପିଣ୍ଡି ଅଛି, ତ ଏଠି ଗୋଟେ ପିଣ୍ଡି ଅଛି। ତ ପିଣ୍ଡି ବହୁତ ଗୁଡ଼ିଏ ଅଛି, ପିଣ୍ଡି ପାଖାପାଖି 30ରୁ 40ଟି ଅଛି। ତ ଏଠି ମଧ୍ୟ ଗୋଟେ କଳ ଅଛି, ଆପଣମାନେ ଦେଖିପାରୁଥିବେ। ତ କଳ ବି 3-4ଟି ପାଖାପାଖି ଅଛି। ପାଣି ସୁବିଧା ଆପଣଙ୍କୁ ମିଳିଯିବ ଏଠି, ପାଣିରେ କୌଣସି ପ୍ରକାର ଅସୁବିଧା ଆପଣ। ତ ଆପଣଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ଏ ଭିଡ଼ିଓଟି କରୁଛି। ତ ବହୁତ ପ୍ରକାର ବି ଆମର ଡେଭଲପମେଣ୍ଟ ହେଲାଣି ଝୁମୁକାରେ। ଏ ରୋଡ଼ ନଥିଲା ଫାଷ୍ଟରୁ, ଏ ରୋଡ଼ ଥିଲା ଆମର ମାଟିର ରୋଡ଼। ଆର ବର୍ଷ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ଏଇଟା ମାଟିର ରୋଡ଼ ଥିଲା। ଏଠି ମଧ୍ୟ ପିଚୁ ହେଲାଣି। ତ ଏ ଭିତରକୁ ମଧ୍ୟ ଯାଇକି ବହୁତ ପ୍ରକାରର ଭୋଜି ହେଉଛି। ତ ଭୋଜି ବହୁତ ପରିମାଣରେ ହେଉଥିବା ଦ୍ୱାରା ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମାନେ ପିଣ୍ଡି ତ 30ରୁ 40 ପାଖାପାଖି ଅଛି, କିନ୍ତୁ ଏଇ ଯେଉଁ ନୂଆ ବର୍ଷ 15 ଦିନ ପୂର୍ବରୁ ଆଉ 15 ଦିନ ପରେ ପିଣ୍ଡି ପାଇବା ଆପଣମାନଙ୍କ ପାଇଁ ବହୁତ କଷ୍ଟକର ହେଇଥାଏ। ଫାଷ୍ଟରୁ ବୁକିଂ କରିବାକୁ ପଡ଼େ, କିମ୍ବା ଚିହ୍ନା ପରିଚୟ ବୁକିଂ ଯଦି ହେଇଯାଇଥିବ ତ ସେମାନେ ରଖିଦିଅନ୍ତି, ତ ଆପଣଙ୍କୁ ପିଣ୍ଡି ନ ମିଳେ। ଆପଣ ଆସିକି ଏମିତି ମାନେ ଘଞ୍ଚ ଜଙ୍ଗଲ ଭିତରେ ଆମର ଯେଉଁ ଅଛି ଗଛ ଏକା ତା ଛାଇ। ତ ଝୁମୁକା ନୂଆ ବର୍ଷରେ ପିଣ୍ଡି ପାଇବା ବହୁତ କଷ୍ଟକର ହେଇଥାଏ। 15 ଦିନ ପୂର୍ବରୁ ଆଉ 15 ଦିନ ପରେ ପିଣ୍ଡି ମିଳେ ନାହିଁ। ତ ବହୁ ଜଣଙ୍କୁ ମିଳିଯାଏ, ସିଏ ବହୁତ ଖୁସିରେ ମଧ୍ୟ ଭୋଜି କରନ୍ତି। ଆଉ ପିଣ୍ଡି ନ ପାଇଲେ ତଳେ କରିବାକୁ ପଡ଼େ, ଆଉ ତଳେ ଆପଣମାନେ ପାଲ ହେକା ପାରିକି ମଧ୍ୟ କରିପାରିବେ। କିଛି ମାନେ ଅପରିଷ୍କାର ଜାଗା ନାହିଁ, ବହୁତ ଭଲ ସୁନ୍ଦର ଜାଗା। ଅଳିଆ ମଧ୍ୟ ଆପଣ କେଉଁଠି ବି କରିବେ ନାହିଁ, ଅଳିଆ ଏଠି କେଉଁଠି ବି ଆପଣ ପାଇବେ ନାହିଁ। ସିଏ ଆପଣଙ୍କୁ ମାନେ ଲୋକାଲ୍ ଯେତକ ଥିବେ ସେ ଆପଣଙ୍କୁ ଆସି ବୁଝେଇବେ, କହିବେ ଅଳିଆ କରନ୍ତୁ ନାହିଁ, ଅଳିଆ କରିକି ଏଠି ଇଏ କରନ୍ତୁ ନାହିଁ, ଯାହା କରୁଛନ୍ତି ଡଷ୍ଟବିନ୍ ମଧ୍ୟ ଅଛି, ଡଷ୍ଟବିନ୍ରେ ପକାନ୍ତୁ। ତ ଝୁମୁକା ଗୋଟେ ବହୁତ ଭଲ ଜାଗା, ଆଉ ଡେରାସ ମଧ୍ୟ ଆ ପାଖରେ ଅଛି। ତ ଝୁମୁକାର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରୁଛି। ଆପଣ ଯଦି କହିବେ ଡେରାସର ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଝୁମୁକା ପାଣି ଆଉ ମନ୍ଦିର ଆଉ ପାହାଡ଼ ଅଞ୍ଚଳ ଆଉ ଭୋଜି କରିବା ପାଇଁ ବେଷ୍ଟ ପ୍ଲେସ୍। ଭୋଜି କରିବା ପାଇଁ ଫ୍ୟାମିଲି ହେଉ କିମ୍ବା ଆପଣ ସାଙ୍ଗସାଥିମାନଙ୍କ ମେଳରେ ଆସନ୍ତୁ କିମ୍ବା ସ୍କୁଲ ପିଲା ମଧ୍ୟ ଆସନ୍ତୁ, ଝୁମୁକା ଆଉ ଡେରାସ ଭୋଜି କରିବା ପାଇଁ ବହୁତ ଭଲ ପ୍ଲେସ୍। ଆଉ ଡେରାସ ତ ମୁଁ ଭିଡ଼ିଓ ଜମା କରିନି, ଆପଣ ଯଦି କହିବେ ମୁଁ ଡେରାସର ମଧ୍ୟ ଭିଡ଼ିଓ କରିବି। ତ ସାଙ୍ଗମାନେ, ଯିବା ପୂର୍ବରୁ ଖାଲି ଏତିକି କହୁଛି, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ବି କୋଶ୍ଚିନ୍ ଥିବ ମୋ ପ୍ରତି କିମ୍ବା ଝୁମୁକା ପ୍ରତି, ତ ଆପଣ ମଧ୍ୟ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବି। ଆଉ ଆପଣଙ୍କୁ ଠିକ୍ କଥା କହିବି ଯେଉଁଟାକି ସବୁବେଳେ ହୁଏ ଝୁମୁକାରେ ହେଉ କି ଆପଣ ଯେଉଁ ଜାଗାରେ ମୁଁ ଯେଉଁ ଭିଡ଼ିଓଟେ କରୁଛି ସେ ଭିଡ଼ିଓର ସଠିକ୍ ଜିନିଷ ମୁଁ ଦେଖାଏ। ତ ଚାଲନ୍ତୁ ଭିଡ଼ିଓକୁ ଆଜି ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ କହୁଛି, ଯଦି ଆପଣ ଭାବୁଛନ୍ତି ଝୁମୁକା ଫ୍ୟାମିଲିମାନଙ୍କ ପାଇଁ ସେଫ୍ଟି ନୁହେଁ, ମୁଁ କାହିଁକି କୁହେ ଫ୍ୟାମିଲିମାନଙ୍କ ପାଇଁ ସେଫ୍ଟି ନୁହେଁ ଆପଣମାନେ ବୁଝିପାରୁଥିବେ। କାରଣ ଏଠି ବହୁତ ସଂଖ୍ୟକରେ ସାଙ୍ଗସାଥିମାନେ ଆସିକି ଭୋଜି କରନ୍ତି, ଯିଏକି ମଦ ଏକା ପିଅନ୍ତି। ତ ସାଙ୍ଗସାଥିମାନେ, ମୋ ସାଙ୍ଗସାଥି ନୁହଁ, ସମସ୍ତେ ସାଙ୍ଗସାଥି ମାନେ ପୁଅ ପିଲା ବେଶୀ ଭୋଜି କରନ୍ତି। ତ ଡେରାସରେ ବେଶୀ ଫ୍ୟାମିଲି ଭୋଜି କରନ୍ତି। ତ ଡେରାସଟା ସେଥିପାଇଁ ସେଫ୍ଟି ହୁଏ। ଆଉ ଝୁମୁକା ଯେହେତୁ ମଦ ହେକା ପିଇକି ଗଡ଼ାଗଡ଼ି କରନ୍ତି, ତ ଏଠି ପୋଲିସ ଅଛି, ପୋଲିସ ନାହିଁ କ'ଣ, ପୋଲିସ ଅଛି, କିନ୍ତୁ ଯେହେତୁ ଆପଣ ଏଠି ଭୋଜି କରୁଥିବେ ଆରପଟେ ଗାଳି ଗୁଲଜ ହେଉଥିବ, ତ ଆପଣଙ୍କୁ ଶୁଣିବାକୁ ମଧ୍ୟ ଭଲ ଲାଗିବନି। ତ ସେଥିପାଇଁ ମୁଁ କହୁଛି ସେଫ୍ଟି ନୁହେଁ, ନା କି ଆପଣଙ୍କ ଆ ଉପରେ ଆସିକି ବାଡ଼େଇ ଦେବ କି କ'ଣ କରିବ, ସେଇଟା ନୁହେଁ। ତ ସେଥିପାଇଁ ମୁଁ କୁହେ ଝୁମୁକାରେ ଭୋଜି କରିବା ସେଫ୍ଟି ନୁହେଁ। କିନ୍ତୁ ସେଫ୍ଟି କେତେବେଳେ ନୁହେଁ, ଏଇ କେବଳ ନ୍ୟୁ ଇୟର୍ରେ, ଏଇ 10 ଦିନ 15 ଦିନ, ତାପରେ ଆପଣ ଯେତେବେଳେ ଯେଉଁ ଟାଇମ୍ରେ ବି ଆସିବେ ଭୋଜି କରିବେ, ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। କାରଣ ସେତେବେଳେ ପୁରା ଝୁମୁକା ଖାଲି ଥାଏ। ତ ଆପଣଙ୍କୁ କୌଣସି ପ୍ରକାର ଟିକେଟ୍ ବି ବ୍ୟବସ୍ଥା ନଥାଏ କି ଆପଣ ଟିକେଟ୍ କଲେ ହିଁ ଭୋଜି କରିବେ, ନହେଲେ କରିପାରିବେନି।